Hello everyone, welcome back to our YouTube channel ମୋ ଜୁନିୟର କ୍ଲାସରୁମ୍। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯୋଉଟାକି ଅଣୁଜୀବ ଉପକାରୀ ଓ ଅପକାରୀର ବିଷୟ ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ କରିବା। ମୁଁ ବାଦଲ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା କି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କରେ କହିଲା, ଅଣୁଜୀବ ମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। କାହା ସହାୟତା ଦେଖିପାରୁ? ଉତ୍ତର ଲେଖିବ କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ଖାଲି ଆଖିରେ ଦେଖାଯିବେନି, କୋଉଠି ଦେଖାଯିବେ? ଅଣୁବୀକ୍ଷଣ ଯନ୍ତ୍ର। ଖ ନମ୍ବର କ୍ୱେଶ୍ଚିନ୍ସ କହୁଛି, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କଣ ବିବନ୍ଧନ କରିଥାନ୍ତି? ଉତ୍ତର ହେଇଯିବ କଣ? ଯବକ୍ଷାରଜାନ। ଓକେ, ଗ ନମ୍ବର କ୍ୱେଶ୍ଚିନ୍ ଯିବା, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ ନମ୍ବର, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା କାହା ଦ୍ୱାରା ସୃଷ୍ଟି ହୋଇଥାଏ ନା ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। କ୍ଲିୟର? ଏତକ ଆମର ସରିଲା 1 ନମ୍ବର ପ୍ରଶ୍ନ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ ଯିବା। କହୁଛି କି ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। କରେ କହୁଛି, କଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ ଏସିଡ ନା ଅମ୍ଳଜାନ? ଉତ୍ତର ହେଇଯିବ ସୁରାସାର। ଇଷ୍ଟ ପ୍ରସ୍ତୁତ ପାଇଁ ସୁରାସାର ଆବଶ୍ୟକ। ଖ ନମ୍ବର ଯିବା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ସୋଡିୟମ ବାଇକାର୍ବୋନେଟ, ଷ୍ଟ୍ରେପ୍ଟୋମାଇସିନ, ସୁରାସାର ନା ଇଷ୍ଟ? ଜୀବଘ୍ନ ଆ ଭିତରୁ କୋଉଟା କହିଲ? ଷ୍ଟ୍ରେପ୍ଟୋମାଇସିନ। ଗ ନମ୍ବର କ୍ୱେଶ୍ଚନ କହୁଛି, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍ ମଶା, ଅସରପା, ମାଛି ନା ପ୍ରଜାପତି? ଉତ୍ତର ହେଇଯିବ କଣ? ମ୍ୟାଲେରିଆ ଜ୍ୱର କିଏ ଉପୁଜାଇଥାଏ? ଉତ୍ତର ଲେଖିବ କଣ? ମାଇ ଏନୋଫିଲିସ୍ ମଶା। ନେକ୍ସଟ ଯିବା, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କିଏ? ପିମ୍ପୁଡି, ମାଛି, କଙ୍କି ନା ବୁଢିଆଣୀ? ଉତ୍ତର ହେଇଯିବ ମାଛି। ଓ ନମ୍ବର ଯିବା, ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା? ଉତ୍ତର ହେଇଯିବ ଇଷ୍ଟ ଜୀବକୋଷର ବୃଦ୍ଧି। 6 ନମ୍ବର ଯିବା, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ, ସଂକ୍ରମଣ, କିଣ୍ୱନ ନା ସଞ୍ଚରଣ? ଉତ୍ତର ହେଇଯିବ କଣ? କିଣ୍ୱନ। ଟ୍ରିପଲ I ହେଇଯିବ କରେକ୍ଟ ଆନ୍ସର। ଇଏ ଥିଲା 1 ନମ୍ବର ଆଉ 2 ନମ୍ବର। ଓକେ, ଏବେ ଆଲୋଚନା କରିବା 3 ନମ୍ବରର ପ୍ରଶ୍ନପତ୍ର। କହୁଛି, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ଯେମିତିକି ବୀଜାଣୁ, ବୀଜାଣୁଟା କଣ ହେଇଥାଏ? ହଇଜାର କାରଣ ହୋଇଥାଏ। ରାଇଜୋବିୟମ, ରାଇଜୋବିୟମଟା କଣ ହେଇଥାଏ? ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଲାକ୍ଟୋବାସିଲସ୍ କଣ ହେଇଥାଏ? ବସା ଦହି ତିଆରିରେ। ଇଷ୍ଟ, ଇଷ୍ଟ ହଉଛି କଣ ନା ପାଉରୁଟି ପ୍ରସ୍ତୁତିରେ। ଆଦି ପ୍ରାଣୀ, ଆଦି ପ୍ରାଣୀ ହଉଛି ମ୍ୟାଲେରିଆ ଜ୍ୱରର କାରଣ ହୋଇଥାଏ। ଭୂତାଣୁ ହଉଛି କଣ? ଏଡ୍ସ ର କାରଣ ହୋଇଥାଏ। କ୍ଲିୟର? ଏତ ରହିଲା କ ସ୍ତମ୍ଭ ଆଉ ଖ ସ୍ତମ୍ଭର ମିଳନ। ବର୍ତ୍ତମାନ ଆସିଯିବା 4 ନମ୍ବର। କହିଲା, ଅଣୁଜୀବ ମାନଙ୍କୁ ଖାଲି ଆଖିରେ ଦେଖିହବ କି? ଯଦି ନା, ତେବେ ସେଗୁଡ଼ିକ କାହା ସହିତ ଦେଖାଯିବ? ଉତ୍ତର ଲେଖିବ କଣ ନା ସେଗୁଡ଼ିକ କାହା ସହିତ ଦେଖାଯିବ? ଅଣୁବୀକ୍ଷଣ ଯନ୍ତ୍ରରେ। ଦେଖିପାରିବ। 5 ନମ୍ବର ଯିବା, ଅଣୁଜୀବ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କଣ? ଅଣୁଜୀବ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କଣ କଣ? ପ୍ରଧାନ ଶ୍ରେଣୀ ଗୁଡ଼ିକ କଣ କଣ? ଗୋଟେ ହଉଛି ବୀଜାଣୁ, ଆଉ ଗୋଟେ ହଉଛି ଆଦି ପ୍ରାଣୀ, ଆଉ ଗୋଟେ ହଉଛି କବକ, ଆଉ ଗୋଟେ ହଉଛି ଶୈବାଳ। ହଁ, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। 6 ନମ୍ବର ଯିବା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କଣ? ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ନାମ କଣ? ବୀଜାଣୁ ଓ ନୀଳହରିତ ଶୈବାଳ। ଉତ୍ତର ହେଇଯିବ କଣ? ବୀଜାଣୁ ଓ ଶୈବାଳ। ବୀଜାଣୁ ଓ ନୀଳହରିତ ଶୈବାଳ। 7 ନମ୍ବର ଯିବା, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ମାନେ ଅଣୁଜୀବ ଆମକୁ କଣ କଣ ସାହାଯ୍ୟ କରୁଛି, 10 ଧାଡ଼ି ଲେଖିବ। ତା ପୂର୍ବରୁ ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯୋଉଟା କି ଯଦି ତୁମେ ଅଷ୍ଟମ ଶ୍ରେଣୀର ଫୁଲ ଇୟର ପରଚେସ୍ କରିକି ଆମ ସହିତ ପୁରା ଫୁଲ ବ୍ୟାଚ୍ ପଢିବାକୁ ଚାହୁଁଛ ଟୋଟାଲ ଏକ୍ସପ୍ଲେନେସନ ସହିତ, ତାହେଲେ ଏବେ ହିଁ ଡାଉନଲୋଡ କରନ୍ତୁ ମୋ କ୍ଲାସ ରୁମ୍ ପ୍ଲେ ଷ୍ଟୋରରୁ, ଯୋଉଟାକି 37 MBର। ଇନଷ୍ଟଲ କରିସାରିଲା ପରେ ଲଗ୍ଇନ୍ କରିଦେଲେ ଟୋଟାଲ ଇଣ୍ଟରଫେସ୍ ଦେଖାଯିବ ଏଇ ବ୍ୟାଚ୍ର, ଯୋଉଥିରେ କି ତୁମକୁ ଏକ୍ସପର୍ଟ ଟିଚର୍ସ ମିଳିବେ, ଲାଇଭ୍ କ୍ଲାସ୍, 100% ସିଲାବସ୍ ମିଳିବ। ଯଦି ସପୋଜ କୌଣସି କାରଣବଶତଃ ତୁମେ ଲାଇଭ୍ କ୍ଲାସ୍ କରିପାରିଲନି, ତାହେଲେ ରେକର୍ଡିଂ କ୍ଲାସ୍ ମଧ୍ୟ ଆଭେଲେବଲ, ତୁମେ ପଛରେ ଦେଖିପାରିବ। ପ୍ରତି ୱିକଲି ଟେଷ୍ଟ ହବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହବ, ଗାଇଡେନ୍ସ ଆଣ୍ଡ ମୋଟିଭେସନ ଗୁଡ଼ିକ ଦିଆଯିବ। ବୁଝି ହେଉଛି? ତାହେଲେ ଏବେ ହିଁ କଣ୍ଟାକ୍ଟ କରନ୍ତୁ 7735551523 କିମ୍ବା 707763397। ଓକେ, ହଁ, ଦେଖ, 10 ତାରିଖରେ କଣ ଲେଖିବ ନା, ବୀଜାଣୁ ପ୍ରାଣୀ ଓ ଉଦ୍ଭିଦଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଓ ପଚାସଢ଼ା ପଦାର୍ଥକୁ ବିଘଟନ କରି ମାଟିରେ ମିଶାଉଥିବାରୁ ମାଟିରେ ଉର୍ବରତା ବୃଦ୍ଧି ହୁଏ। ପ୍ରଥମ ପଏଣ୍ଟ। ଡବଲ I ପଏଣ୍ଟରେ ବୀଜାଣୁ ଯୋଗୁଁ ପରିବେଶ ପରିଷ୍କାର ଓ ପ୍ରଦୂଷଣ ମୁକ୍ତ ହୋଇଥାଏ। ଟ୍ରିପଲ I, ବୀଜାଣୁ ଓ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ଆଇବି, ଦହି, ଛେନା, ଭିନେଗାର ପ୍ରସ୍ତୁତିରେ ବୀଜାଣୁ ସାହାଯ୍ୟ କରେ। ସୁରାସାର, ମଦ, ପାଉଁରି, କେକ୍ ପ୍ରସ୍ତୁତିରେ ଇଷ୍ଟ ବ୍ୟବହୃତ ହୁଏ। ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି ଜୀବଘ୍ନ ବୀଜାଣୁଠାରୁ ପ୍ରସ୍ତୁତ ହୁଏ। ପେନସିଲିନ୍ ଇଞ୍ଜେକ୍ସନ ପେନସିଲିନ୍ ନୋଟାଟମ୍ ନାମକ କବକଠାରୁ ପ୍ରସ୍ତୁତ ହୁଏ। ଚମଡ଼ାକୁ ପାଗ କରିବାରେ ବୀଜାଣୁ ବ୍ୟବହୃତ ହୁଏ। ନଡ଼ିଆ କତା ଓ ଝୋଟକୁ ପଚାଇବାରେ ବୀଜାଣୁ ସାହାଯ୍ୟ କରେ। ଆଉ ଅଣୁଜୀବରୁ ମଧ୍ୟ ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଥାଏ। ଓକେ, ଇଏ ସରିଲା। ଏବେ ଆଲୋଚନା କରିବା 8 ନମ୍ବର, ଜୀବଘ୍ନ କଣ, ଏହାର ବ୍ୟବହାର ପାଇଁ କି ସତର୍କତା ନିଆଯାଇଥାଏ ଲେଖ। ପ୍ରଥମେ ଆସିବା ଜୀବଘ୍ନ ନା, ଅଣୁଜୀବରୁ ପ୍ରସ୍ତୁତ ଯେଉଁ ଔଷଧ ରୋଗକାରୀ ଅଣୁଜୀବମାନଙ୍କୁ ମାରିଦିଏ କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ଅନେକ ରୋଗର ଉପଶମ ବ୍ୟବହୃତ ହୁଏ, ତାକୁ ଜୀବଘ୍ନ କୁହାଯାଏ। ସତର୍କତା କଣ ନା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଆବଶ୍ୟକ ନଥିଲା ବେଳେ କିମ୍ବା ଭୁଲ ମାତ୍ରାରେ ବ୍ୟବହାର କଲେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଶରୀରର ଉପକାରୀ ବୀଜାଣୁକୁ ମାରି ଦେଇଥାଏ। କ୍ଲିୟର? ଏତିକି ଥିଲା ତୁମର ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much.